ବଣାଇ ଉପଖଣ୍ଡ ଲହୁଣୀପଡ଼ା ତହସିଲଦାର ଅନ୍ତର୍ଗତ ଉଲୁସୁରେଇ ଗ୍ରାମରେ ଥିବା ସରକାରୀ ଗୋଚର ଜମି ଉପରେ ଘର କରି ବସବାସ କରି କେତୋଟି ପରିବାର ଉପରେ ଆଜି ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ଦ୍ୱାରା ଘରଗୁଡ଼ିକ ଭାଙ୍ଗି ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଘରଗୁଡ଼ିକ ଉଚ୍ଛେଦ ବେଳେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ତୀବ୍ର ବିରୋଧ କରିଥିବା ସତ୍ତ୍ୱେ ପ୍ରଶାସନ ବିଧାୟକଙ୍କୁ ଉଠାଇ ନେଇ ପରେ ଗୋଚର ଜମିରେ ବସବାସ କରୁଥିବା ଘରଗୁଡ଼ିକ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା। ଗୋଟିଏ ଘର ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ନିକଟରେ ଥିବା ଆଉ ଏକ କୋଠା ଘରକୁ ଉଚ୍ଛେଦ ବେଳେ ତୀବ୍ର ବିରୋଧ କରିଥିଲେ। ଏହି ଉଚ୍ଛେଦ କାର୍ଯ୍ୟ ବେଳେ ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ରହିଥିବା ଝସ କେତନ ନାୟକ, ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, ଲହୁଣୀପଡ଼ା ଥାନା ଅଧିକାରୀ ସୁରଜ ଝାଙ୍କର, ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଜେନା, ଲହୁଣୀପଡ଼ା ତହସିଲଦାର ରେଭିନ୍ୟୁ ସୁପରଭାଇଜର ରୂପକ କୁମାର ନାୟକ, ବୁଲୁ ରାୟ ନାୟକ, ଆର୍ଆଇ କେଦାର ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଓଡ଼ିଶାରେ ଯୋଉ ଅଧିବାସୀ ମାନେ ଅଛନ୍ତି, ସେମାନେ ତାଙ୍କର ଘର ଦ୍ୱାର ନାହିଁ। ଯୋଉଠି ଜାଗା ଦେଖିଲେ ସେଇ ଜାଗାରେ ତାଙ୍କର ଘର ଦ୍ୱାର କରି ବହୁତ ଦିନ ହେଲାଣି ସେମାନେ ରହି ଆସିଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ନୋଟିସ ଆସିଛି, ହାଇକୋର୍ଟ ଅର୍ଡର ଆସିଛି ସେମାନଙ୍କୁ ଇଭିକ୍ସନ କରିବା। ଆମର ପ୍ରଶ୍ନ, ଆମ କୋଶ୍ଚିନ୍ ହେଉଛି, ଜନସାଧାରଣ ଏଠି ଏତେ ଦିନ ହେଲାଣି ରହିଲେଣି, ସେମାନଙ୍କୁ ସରକାର ଥଇଥାନ କରିବା କଥା, ଜାଗା ଦେବା ପରିବର୍ତ୍ତେ ସେମାନଙ୍କୁ ଇଭିକ୍ସନ କରା। ତେଣୁ ଏହାକୁ ଆମେ ମାନେ ବିରୋଧ କରୁଛୁ, ପ୍ରବଳ ବିରୋଧ କରୁଛୁ। ସରକାର ଆସିଲେ, ନୂଆ ସରକାର ଅଛନ୍ତି, ବିଜେପି ସରକାର, ସେ ଯଦି ଲୋକଙ୍କର କଥା ନ ବୁଝିବେ, ଖାଲି ଅର୍ଡର କରିଦେଲେ କଣ ହେବ? ହାଇକୋର୍ଟ ଅର୍ଡର, ହାଇକୋର୍ଟ ନିଜେ ଆସୁନାହାନ୍ତି। କୋଉ କୋଉ ଲୋକଙ୍କର, ଗରିବ ଲୋକଙ୍କର ଜାଗା ନାହିଁ, ଜମି ନାହିଁ। ସରକାର ତ 4 ଡିସିମିଲ ଦେବା କଥା କହୁଥିଲେ, କାହିଁକି ଏପର୍ଯ୍ୟନ୍ତ ସେ ଗରିବ ଲୋକଙ୍କୁ 4 ଡିସିମିଲ, 10 ଡିସିମିଲ ଜାଗା ଦେଇପାରିନାହାନ୍ତି? ଏବଂ ଅନ୍ୟ ପକ୍ଷରେ ଦେଖିବା ପାଇଁ ଏବଂ ବଡ଼ ବଡ଼ କର୍ପୋରେଟର ମାନଙ୍କର ସପୋର୍ଟରେ ସେମାନେ ଘର ଭାଙ୍ଗିବା ପାଇଁ ଏମାନେ ଆସୁଛନ୍ତି, ଗରିବ ଲୋକମାନଙ୍କୁ ହଇରାଣ କରିବେ। ତେଣୁ ଏହାକୁ ଆମେ ପ୍ରବଳ ବିରୋଧ କରୁଛୁ। ଯାହା ବି ହଉ, ମାରପିଟ ହଉ, ଯାହା ହଉ, ରକ୍ତପାତ ହଉ, ଆମେ ଛାଡ଼ିବୁ ନାହିଁ। ସେୟା ବହୁତ ବଡ଼ ଭୁଲ। ଯଦି ତାଙ୍କର ଘର ଭାଙ୍ଗିବାର ଥିଲା, ତାଙ୍କର ଘର ଲୋକଙ୍କ ସହିତ ସଲାସୁତୁରା କରିକି ତାଙ୍କୁ ବୁଝେଇକି କୋଉଠି ଥଇଥାନ କରିଥାନ୍ତେ। ଦେଖନ୍ତୁ, ସେ ଗୋଟେ କେଡ଼େ ବଡ଼ ବିଲ୍ଡିଂ ଗୋଟେ କରିଛି, ପାଖାପାଖି 35 ଲକ୍ଷ ଟଙ୍କାର ବିଲ୍ଡିଂ କରିଛି ସେ। ତାର ଯଦି ଘର ଭାଙ୍ଗିବ, ତାର ଏବେ କୋଉଠି ସେ ଘର ରହିବ? ତାର କୋଉ ଜାଗାରେ ସେ ଘର କରିବ? ଏ ପଇସା କୋଉଠୁ ଆଣିବ? ସରକାର କଣ ଦେବେ? ଯଦି ସରକାର ଦିଅନ୍ତୁ, ଯଦି ଘର ଭାଙ୍ଗୁଛନ୍ତି ସରକାର ଦିଅନ୍ତୁ, ଘର ଯେତିକି ଦାମ ହେଇଛି ତାର ଘର ତାର ଭ୍ୟାଲୁଟା ଦିଅନ୍ତୁ ଏବଂ ତାଙ୍କର ଘର କରନ୍ତୁ, ତାପରେ ଘର ଭାଙ୍ଗନ୍ତୁ। ଜମି ଉପରେ ସବୁ ସମସ୍ତଙ୍କର ଅଧିକାର ଅଛି, ସରକାରଙ୍କର ବି ଗୋଟେ ଅଧିକାର, ଜନସାଧାରଣଙ୍କର ବି ଅଧିକାର। ସରକାର ଯେହେତୁ ମାନେ ଗଠନ କରିଛନ୍ତି, ସରକାରଙ୍କର ମୁଖ୍ୟ ଦାୟିତ୍ୱ ହଉଛି ଏତେ ଯୋଉ ଭୋଟର ଅଛନ୍ତି, ଏତେ ସଂଖ୍ୟା ଆମର ପପୁଲେସନ ଅଛନ୍ତି, ସେମାନଙ୍କର ଜାଗା କାହିଁକି ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି? କୋଉ କୋଉ ଲୋକର ଜାଗା ନାହିଁ, କୋଉ ଲୋକର ଘରଡିହ ନାହିଁ। ସରକାର କେବଳ ଘୋଷଣା କଲେ ହେବ? ଏ ଘୋଷଣା କରିବା ମାନେ କଲେ ହେବ ନାହିଁ। ଉଚିତ ଲୋକଙ୍କୁ ଉଚିତ ମାନେ ଜାଗା ଦିଆଯାଉ। ଯୋଉମାନେ ଗରିବ ଅଛନ୍ତି ତାଙ୍କୁ ଜାଗା ଦେବା ଦରକାର। ଏଭଳିଆ ମନ ଇଚ୍ଛା ହାଇକୋର୍ଟ ଅର୍ଡର ଏବଂ ମାଜିଷ୍ଟ୍ରେଟ ଅର୍ଡର, ପୋଲିସ ଏସବୁ ଦେଖେଇକି ଭୟଭୀତ କରିବା ଉଚିତ ନୁହେଁ। ଏହାକୁ ଆମେ କେବେ ମାନିବୁନି।
ଆମେ ବାଇଟ୍ ଦେଇପାରିବୁ। ଆପଣ ଯାହା ଜାଣିଲେ ତ ସବୁ ଜାଣିଲେ, ଆଉ ମୁଁ କଣ ବାଇଟ୍ ଦେବି? ମୁଁ ବାଇଟ୍ ଦେଇପାରିବି। ତହସିଲଦାର ସେ କରିବେ, ମୁଁ ତ ମାଜିଷ୍ଟ୍ରେଟ୍ ଅଛି। ଶୁଣନ୍ତୁ, ମୁଁ ମୋର ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ମୁଁ ଆସିଛି। ସେ ଯାହା କହିଥାନ୍ତେ ନା ତହସିଲଦାର କଥା, ସେ ତାଙ୍କର ଯାହା କରିଛନ୍ତି, ମୁଁ ଖାଲି ମାଜିଷ୍ଟ୍ରେଟ୍।
ଆପଣଙ୍କ ପରିଚୟଟା?
ନାଇଁ, ପିସି ମହନ୍ତ। ଆମର ଏଠି ନିହାତି 40ରୁ ଉପରେ, 72 ମସିହାରୁ ଆମେ ବସବାସ ଏଠି କରୁଛୁ। 72 ମସିହାରୁ ଆମେ ଏଠି ରହୁଛୁ। ନା, ଆଗରୁ ଗୋଟେ ଲାଗିଥିଲା, ତାପରେ ଏଇଟା କାଲି ଆସିଥିଲା। କାଲି ଆସିକି ଆଜି ଘର ଭଙ୍ଗା ହବ ବୋଲି କମ୍ପ୍ଲେନ ଦିଆହେଲା। ସାର୍, ତିନିଟା ଘର ଭଙ୍ଗା ପାଇଁ ଆସିଛନ୍ତି। ଆମେ ଚାହୁଁଛୁ ଯଦି ଭଙ୍ଗା ହବ ସମସ୍ତଙ୍କର ଭଙ୍ଗା ହଉ, ଆଉ ସବୁ ଅନାବାଦୀ ଗୋଚରୀ ଜାଗାରେ ସମସ୍ତଙ୍କର, କାହାରି ଅଧିକାର ନାହିଁ। ଯଦି ଆମର ଅଧିକାର ନାହିଁ ମାନେ କାହାରି ଅଧିକାର ନାହିଁ। ବଣେଇ ସାରା ଯେତିକି ଅଛନ୍ତି ସମସ୍ତଙ୍କ ଘର ଭଙ୍ଗାଯାଉ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।